ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଠି ମୁଁ ସକାଳୁ ରେଡ଼ି ହେଇକି ବାହାରି ଚାଲିଲି ଆମର ଗୋଟେ ଜାଗାକୁ। ମୋ ପୁଅ ବି ଯାଉଛି, ଦେଖନ୍ତୁ, ଆମେ ତିନି ଜଣ ଯାକ ଯାଉଛୁ। ତ ଆମେ ଉଦଳା ବଣ ପଟେ ଗଲୁ। ଏଇଠି ଦେଖନ୍ତୁ, ଏତେ ମାନେ ପୁରା ମାନେ ସକାଳେ 8ଟା 9ଟା ବେଳେ ଆମେ ବାହାରିକି ଗଲୁ। ଏତେ ଘଞ୍ଚ ଜଙ୍ଗଲ ଉଦଳା ବଣ। ଦେଖନ୍ତୁ, ଏଇଟା ଆମର ଶ୍ମଶାନ କାଳୀ ମନ୍ଦିର। ତା ବାଟେ ଆମେ ଆସିଲୁ। ତାପରେ ଆମର କଇଁସାଟି, ଏଇଟା ହେଉଛି ପୁଲ, ଜଇଦା ପୁଲ ବା କଇଁସାଟି ପୁଲ। ଏଠି କାମ ଚାଲିଛି ପୁଲରେ। ଆମେମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ। ବର୍ଷା ଦିନ ତ ପୁରା ମାନେ ଏତେ ପାଣି ଚାଲିଥାଏ, ମାନେ ଗାଡ଼ି ଦୁଇ ଚକିଆ ବି ପାସ୍ କରିପାରେନି। ତାପରେ ଆମେ ପହଞ୍ଚି ଯାଇଥିଲୁ ସାଇଁକୁଳା। ସାଇଁକୁଳା ଆମ ମଳାସୁର ଘର। ଯେହେତୁ ମଳାସୁରଙ୍କର ବର୍ଷିକିଆ ଥିଲା, ତ ଆମକୁ କହିଥିଲେ, ଆମେ ଯାଇଥିଲୁ। ଦେଖନ୍ତୁ, ଏଇଠି ଆମର ସାଇଁକୁଳା ତାଙ୍କ ଗାଁକୁ ପହଞ୍ଚିଗଲୁ। ଏଇଟା ଆମେ ଆସିଲୁ। ତ ଏଇଠି ତାପରେ ଆମେ ସେଇଠି ମୋର ଏଇଟା ଦେଢ଼ଶୁରଙ୍କ ପୁଅ ଛିଡ଼ା ହେଇଥିଲା। ତାପରେ ସିଏ ଇଏ କହୁଥାନ୍ତି ଯେ I ଯିବୁନି ନା ଆମ ସହ। ତାପରେ ଆମେ ପହଞ୍ଚିଗଲୁ। ତାପରେ ଆମେ ଖାଇ ଦେଇଥିଲୁ। ଏଠି ଲୋକମାନେ ବି ତାଙ୍କ ସବୁ ଖାଉଛନ୍ତି। ଏଠି ରୋଷେଇ ବି ଚାଲିଛି, ସମସ୍ତେ ଖାଉଛନ୍ତି, ରୋଷେଇ ବି ଚାଲିଛି ଏଠି। ଏଇଠି ଭାଇ ଆଉ ବଡ଼ ଦିଦି ତାଙ୍କର ବସିଥିଲେ ପୂଜାରେ, ଯେହେତୁ ଭାଇ ନିଆଁ ଦେଇଥିଲେ। ତାଙ୍କର ପିଣ୍ଡ ପଡ଼େ ନା, ଏଇଟା କ'ଣ ହୁଏ ସେଇଟା। ତାପରେ ପୂଜା ସରିଲା ପରେ ଏଠି ତାପରେ ଦ୍ୱିପହର ଖିଆ ଦିଆ ଆରମ୍ଭ ହେଇଯାଇଥିଲା। ତାଙ୍କର ବହୁତ ଲୋକ ଆସିଥିଲେ ଖାଇବା ପାଇଁ। ଏଇଟା ଗୋଟେ କ୍ୟୁଟ୍ ଡଗ୍ଟା ରଖିଛନ୍ତି, ଦେଖନ୍ତୁ। ସେ କାମୁଡ଼େନି କାହାକୁ, ହେଲେ ମାନେ ଅଚିହ୍ନା ଲୋକ ଦେଖୁଛି ତ, ସେଇପାଇଁ ଟିକେ ସିଏ ମାନେ ବୋବଉଥିଲା ସବୁବେଳେ, ଖାଲି ଭ ଭ ଭ ଖାଲି କରୁଥିଲା। ବହୁତ କ୍ୟୁଟ୍ ହେଇଛି ଡଗ୍ଟା। ଆମ ଛୁଆ ତ ତାକୁ ପୁରା ମାନେ ବେଳେବେଳେ ହାତ ଆଉଁସିକି ମାନେ ତାକୁ ଟାଣି ଆଣୁଥିଲା ଏକାଥରେ। ହେଲେ ସେ ଟିକେ ଅଚିହ୍ନା ଦେଖୁଛି, ସେଇପାଇଁ ସିଏ ଏମିତି ହେଉଛି, ଖାଲି ଭୁକୁଛି। ତାକୁ ଖାଇତେ ବି ଦିଆ ହେଇଛି, ସେ ଭୁକୁଛି ଅଚିହ୍ନା କରୁଛି ଲୋକ ଦେଖି। ଆଉ ୟାକୁ ଦେଖନ୍ତୁ, ତାର ଏଠି ଖେଳ ଚାଲିଛି। ଯୁଆଡ଼େ ଗଲା ତାକୁ ଟିକେ ଖେଳନା ଦେଖେଇଦେଲେ ତାପରେ ତାର ଚାଲିଲା କାମ। ଆଉ
ସେ ପାଟିରେ କାମୁଡ଼ିବୁନି ବାବା।
ଖେଳୁଛି ଦେଖନ୍ତୁ। ତାକୁ ମୁଁ ଏଠି ଖେନ୍ତଉଛି, ଦେଖନ୍ତୁ କେମିତି ସେ ମୋତେ ଚାହୁଁନି, ହେଲେ ସେ ତାର ଖେଳରେ ମାତି ସାରିଛି। ତ ତାକୁ ସେ ଖାଇନଥିଲା, ତାକୁ ଖାଇତେ ଦେଇ ସାରିକି ତାପରେ ଏଇଠି ତା ପାଖରେ ଟିକେ ଆସିକି ବସିଥିଲି। ମୁଁ ଖାଇନଥିଲି ଦ୍ୱିପହରେ, ଆମେ ଟିକେ ଲେଟ୍ରେ ଖାଇଲୁ। ଯେହେତୁ ଟିକେ ଲେଟ୍ରେ ପହଞ୍ଚିଲୁ, 10ଟା 11ଟା ବେଳେ ଆମେ ଖାଇଲୁ। ତାପରେ ଖାଇବା ବି ମୋର ଟିକେ ଲେଟ୍ ହେଲା। ଖାଇକି ଆମେ ତାପରେ ବାହାରି ଆସିଥିଲୁ। ଛୁଆକୁ ଆଗ ଖାଇବା ପାଇଁ ଦେଇ ଦେଇଥିଲି। ଦିଦି କହିଲେ ଯେ ତାକୁ ଭାତ, ଡାଲି, ମାଛ ଟିକେ ଆଣିକି ଦେଇଥିଲେ, ତାକୁ ଖାଇବା ପାଇଁ ଦେଇ ଦେଇଥିଲି। ତାପରେ ସେ ତାର ବସିକି ଖେଳୁଛି, ଦେଖନ୍ତୁ କେମିତି।
ଠେଙ୍ଗା ଧରି କିଏ ଆସୁଛି?
ଏଇଠି ଦେଖନ୍ତୁ, ଆଉ ଗୋଟେ ଛୋଟ ଛୁଆଟେ ଠେଙ୍ଗା ଧରିକି ଚାଲିଛି, ପଡ଼ି ବି ଗଲା ଏଠି ସିଏ।
ବାବା, ଉଠ।
ଚାଲି ପାରୁନି ଠିକ ସେ। ଆମରି ମୋରି ପୁଅ ଏଜ୍ର ହବ, ସେ ଚାଲି ପାରୁନଥାଏ ଠିକ ସେ। ଠେଙ୍ଗା ଧରିକି।
ଥାଉ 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 ଥାଉ।
ଛୋଟ ଛୁଆଟା ଆଉ ଟିକେ ଟିକେ ଚାଲୁଛି। ମୋ ପୁଅ ଯେମିତି ଟିକେ ଟିକେ ଏବେ ଚାଲୁଛି, ମାନେ ସିଏ ବି ସେମିତି ଚାଲୁଛି। ତାପରେ ଆମେ ସେଠି କାମ ସାରି ବାହାରି ଆସିଥିଲୁ ପୁଣି ଘରକୁ। ଆସିଲା ବେଳେ ବାଟରେ ଆକୁ ଏତେ ନିଦ, ଶୋଇପଡ଼ିଲା। ଆଉ ଆମେ ବାହାରିକି ଆସିଲା ବେଳକୁ 3ଟା 3:30 ପରେ ହେଇଗଲାଣି। ସେଠି ଦେଖନ୍ତୁ, ମେସିନ୍ ବି ତାର ଧାନ କାଟୁଛି ରାସ୍ତାରେ। ଯେହେତୁ ଧାନ ସବୁ ପାଚି ଯାଇଛି, ଲୋକମାନେ ସବୁ କାଟିଦେଲେଣି ଧାନ। କିଏ ମେସିନ୍ରେ କାଟୁଛି, କିଏ ତାର ହାତରେ କାଟୁଛି। ଆଉ ଏଠି ଘରେ ପହଞ୍ଚିଲା ପରେ ତ ୟାର ଅବସ୍ଥା ଯାହା, ଆଉ ୟାର ଆଉ ରୁମ୍ର ଯାହା ଅବସ୍ଥା ତ ଇଏ କରିଥାଏ, ଆପଣମାନେ ତ ପ୍ରାୟ ଦେଖନ୍ତି ଭ୍ଲଗ୍ରେ। ଦେଖନ୍ତୁ କେମିତି କରିଛି ମାନେ ଏଇ ରୁମ୍କୁ। ସବୁ ମାନେ ଚିରି ଫୋପାଡ଼ି ଆଉ ଅବସ୍ଥା ରଖିନି କିଛି। ଡାକିଲେ ବି ଆଉ ଜମା ଶୁଣୁନି, ତା କାମ ସେ ତାର ଚଲେଇଛି। ଆଉ ତାପରେ ଏଇଠି ମୋତେ ଆସିକି ବର୍ଷା ପଚାରୁଛି ଯେ ଆଣ୍ଟି କି ବେଶୀ ଖାଇଦେଲ ବୋଧେ?
ପେଟ ଭାରି ହେଇଯାଇଛି, ସେଇ ଶୋଇପଡ଼ିଛୁ ଆସିକି। ଆଉ ତ ମୁଁ ତାକୁ କହୁଛି ନା, ଯେହେତୁ ମୁଁ ଗାଡ଼ିରେ ଏତେ ଦୂର ଆସିଲି, ତ ମାନେ ଗଲୁ ସାଙ୍ଗେ ସାଙ୍ଗେ ପୁଣି ଆସିଲୁ, 2-3 ଘଣ୍ଟା ଛାଡ଼ିକି ପୁଣି ଆସିଲୁ। ଛଡ଼ା ଛଡ଼ା। ତ ସେଇ ପାଇଁ ଟିକେ ଥକା ହେଇଯାଇଛି। ଆଉ ଇଏ ତାର ଛୁଆ କଥା ବି ପଚାରୁଥିଲି ମୁଁ, ଟିକେ ଆଖି ଟିକେ ଲାଗିଯାଇଥିଲା, ସେ ତାର ଆସିଥିଲା, ମୋବାଇଲ ଦେଖୁଥିଲା। ଆଉ ୟାକୁ ଦେଖନ୍ତୁ, ଇଏ ତାର କାମ ଚଲେଇଛି। ବ୍ଲଗ୍ଟି ଭଲ ଲାଗିଥିଲେ କମେଣ୍ଟ କରିବେ, ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରନ୍ତୁ।